ବିସିସିଆଇ ବିଜୟ ହଜାରେ ଟ୍ରଫି ଦିନିକିଆ କ୍ରିକେଟ୍ ସିରିଜ୍ ଲାଗି ଘୋଷଣା ହୋଇଛି ଓଡ଼ିଶା ଦଳ। ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରିଛି ଓସିଏ। ବରୋଦା ଓ ହରିୟାଣା ବିପକ୍ଷ ଦୁଇଟି ମ୍ୟାଚ୍ ଲାଗି ଦଳ ଚୟନ କରାଯାଇଛି। ଦଳରେ ସ୍ୱସ୍ତିକ ସାମଲ ନୂଆ ମୁହଁ ଭାବେ ସାମିଲ ହୋଇଥିବା ବେଳେ ସୁଜିତ ଲେଙ୍କା ୱିକେଟ୍ କିପର ଭାବେ ସ୍ଥାନିତ ହୋଇଛନ୍ତି। ଅନୁଭବୀ ରଶ୍ମିରଞ୍ଜନ ପରିଡ଼ାଙ୍କୁ ଦଳର କୋଚ୍ ନିଯୁକ୍ତ କରାଯାଇଛି। ବିଜୟ ହଜାରେ ଟ୍ରଫି ଲାଗି ଓଡ଼ିଶା ଦଳ ଆସନ୍ତା 21 ତାରିଖରେ ବଦୋଦରା ଅଭିମୁଖେ ଯାତ୍ରା କରିବ।